ହରେକୃଷ୍ଣ ମହତାବଙ୍କର 125ତମ ଜୟନ୍ତୀ ପାଳନ ପାଇଁ କମିଟି ଗଠନ କଲେ କେନ୍ଦ୍ର ସରକାର। ଅମିତ ଶାହଙ୍କ ନେତୃତ୍ୱରେ 23 ଜଣ ସଦସ୍ୟ କମିଟିରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଶ୍ୱସ୍ତରୀୟ ନିବେଶକଙ୍କୁ ଆକୃଷ୍ଟ କଲା ଓଡ଼ିଶାର ସଫଳ ମେଗା ରୋଡ୍ ଶୋ। ମୁଖ୍ୟ ଆକର୍ଷଣ ଥିଲା ଓଡ଼ିଶାରେ ବ୍ୟବସାୟ ସୁଯୋଗ ଉପରେ ଅନୁଷ୍ଠିତ ଇଣ୍ଟରାକ୍ଟିଭ ଅଧିବେଶନ। ଓଡ଼ିଶାକୁ ଅଧିକ ପୁଞ୍ଜି ଆଣିବା ପାଇଁ ବିଶ୍ୱର ବଡ଼ ବଡ଼ ଶିଳ୍ପପତିଙ୍କ ସହିତ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। କହିଲେ, ଆମର ସିଙ୍ଗାପୁର ଗସ୍ତ ଅତ୍ୟନ୍ତ ସଫଳ ହୋଇଛି। ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ କାହା ସରକାର? ସରିଲା ମତଦାନ, ଆସିଲା ବିଭିନ୍ନ ସଂସ୍ଥା ଦ୍ୱାରା କରାଯାଇଥିବା ଏକ୍ଜିଟ୍ ପୋଲ୍ ରିପୋର୍ଟରେ। ମହାରାଷ୍ଟ୍ରରେ ଆସିପାରେ ଏନ୍ଡିଏ ମେଣ୍ଟ। ଝାଡ଼ଖଣ୍ଡ ପାଇଁ ଅଧିକାଂଶ ଏକ୍ଜିଟ୍ ପୋଲ୍ ସଂସ୍ଥାର ପୂର୍ବାନୁମାନ, ଜେଏମ୍ଏମ୍କୁ ହଟାଇ ଆସିପାରେ ବିଜେପି ମେଣ୍ଟ।